ପିଢ଼ ପୋଖରୀରେ ପ୍ରଥମ ରାସ ଉତ୍ସବ ଉଦଯାପିତ। ପାହାଡ଼ ଉପରେ ଗୁଞ୍ଜିଲା କୃଷ୍ଣଲୀଳା ନୃତ୍ୟ ଓ ରାସ ସଂକୀର୍ତ୍ତନ। କେନ୍ଦୁଝର ଜିଲ୍ଲାର ପାହାଡ଼ ଶୀର୍ଷ ଗ୍ରାମ ପିଢ଼ ପୋଖରୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାସ ଉତ୍ସବ ଅତି ଧୁମଧାମରେ ଉଦଯାପିତ ହୋଇଛି। ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ ଏହି ଗ୍ରାମରେ ଆୟୋଜିତ ଏହି ଉତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ କଳାପ୍ରେମୀଙ୍କ ସମାଗମ ହୋଇଥିଲା। ପାହାଡ଼ ଉପରେ ଗୁଞ୍ଜି ଉଠିଥିଲା କୃଷ୍ଣଲୀଳା, ଲୋକନୃତ୍ୟ ଓ ରାସ ସଂକୀର୍ତ୍ତନର ଧ୍ୱନି। ଏହି ଉତ୍ସବ ଅବସରରେ ଗ୍ରାମରେ 3 ଦିନ ଧରି ଭାଗବତ ପୋଥି ପୁରାଣ ଅନୁଷ୍ଠିତ ହୋଇଥିଲା। ପରେ 2 ଦିନ ବ୍ୟାପୀ ରାସ ମଣ୍ଡପରେ କୃଷ୍ଣଲୀଳା ଲୋକନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ଭାବବିହ୍ୱଳ କରିଥିଲା। ବାଂଶପାଳ ବ୍ଲକର ଉପର କାଦକଳା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍ଗିଗଡ଼ର କୃଷ୍ଣଲୀଳା ଲୋକନୃତ୍ୟ ଦଳମାନେ ରାସ ସଂକୀର୍ତ୍ତନ ସହ ଶ୍ରୀକୃଷ୍ଣଙ୍କ ଲୀଳାକୁ ନୃତ୍ୟାଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଶୁକ୍ରବାର ପବିତ୍ର ଏକାଦଶୀ ତିଥିରେ ବାଂଶପାଳ ବ୍ଲକର ଦୟାଦାସ ପୀଠରୁ ଠାକୁରଙ୍କ ଆବାହନ ପରେ ଭାଗବତ ପଠନ ଆରମ୍ଭ ହୋଇଥିଲା। ରବିବାର ତ୍ରୟୋଦଶୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନ୍ଦିରରୁ ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଓ ଘଣ୍ଟା ବାଦନ ସହିତ ଶୋଭାଯାତ୍ରାରେ ରାସ ମଣ୍ଡପକୁ ନିଆଯାଇଥିଲା। ପରେ ପରେ ବିଭିନ୍ନ ଲୋକନୃତ୍ୟ ଦଳଙ୍କ ଦ୍ୱାରା କୃଷ୍ଣଲୀଳା ସମ୍ବନ୍ଧୀୟ ପୌରାଣିକ ନୃତ୍ୟାଭିନୟ ପରିବେଷିତ ହୋଇଥିଲା। ସୋମବାର ସନ୍ଧ୍ୟାରେ ବାହୁଡ଼ା ବିଜୟ ପରେ ଉତ୍ସବର ସମାପନ ହୋଇଥିଲା। ଏହି ଉତ୍ସବରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ରାସ ସଂକୀର୍ତ୍ତନ ନୃତ୍ୟ ଗୁରୁ ଦଶରଥ ସାହୁ, କ୍ଷୀରେଶ୍ୱର ବିଶ୍ୱାଳ, ଓଏମ୍ସିର ଏଜିଏମ୍ ଜ୍ଞାନପ୍ରକାଶ ମହାପାତ୍ର, ଆସିଷ୍ଟାଣ୍ଟ ମ୍ୟାନେଜର ଜଗନ୍ନାଥ ସୁରେନ, କେସିସିର ମ୍ୟାନେଜର ଦିଲୀପ କୁମାର ସାହୁ, ସମାଜସେବୀ ବଳଭଦ୍ର ପାତ୍ର, ବିଜେପିର ପୂର୍ବତନ ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତଙ୍କ ସହିତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଳୁ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରାସ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ସହିତ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଓ ନୃତ୍ୟପ୍ରେମୀ ଯୋଗ ଦେଇଥିଲେ। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ପଣ୍ଡିତ ଆଶିଷ ଚନ୍ଦ୍ର ଷଡ଼ଙ୍ଗୀ ଓ ବୈଲୋଚନ ପଣ୍ଡା ପୂଜାନୀତି ସମ୍ପାଦନ କରିଥିଲେ। ରାଜକିଶୋର ମହାକୁଡ଼ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ନିଭାଇଥିଲେ। ପୀଢ଼ପୋଖରୀ କୃଷ୍ଣଲୀଳା ଲୋକନୃତ୍ୟ ଦଳର ଉମାକାନ୍ତ ବାରିକ, ନିଶିକାନ୍ତ ବାରିକ, ବିପ୍ରବର ବାରିକ, ଭରତ ମହାକୁଡ଼, ଟୁକୁ ମହାକୁଡ଼, ସ୍ୱରୋଜ ବାରିକଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।